ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ କଞ୍ଚା କଦଳୀରେ ଗୋଟେ ବଢ଼ିଆ ରେସିପିଟି ଆପଣମାନଙ୍କୁ ତିଆରି କରିକି ଦେଖେଇବି, ଯୋଉଟାକି କମ୍ ସମୟରେ ହେଇଯିବ କିନ୍ତୁ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ପିଆଜ ରସୁଣ ତ ଏଥିରେ ପଡ଼ିବନି, ଯେବେ ବି ଇଚ୍ଛା ଆପଣମାନେ ୟାକୁ ତିଆରି କରିକି ଖାଇପାରିବେ। ତ ଆଉ ଡେରି ନ କରିକି ଚାଲନ୍ତୁ, ଏହି କଞ୍ଚା କଦଳୀର ରେସିପି କେମିତି ତିଆରି ହେଉଛି ସେଇଟା ପ୍ରଥମେ ଜାଣିନେବା। ରେସିପିଟା ପୁରା ଦେଖିବେ, ଯଦି ଭଲ ଲାଗିବ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠାରେ ନେଇଯାଇଛି ଦୁଇଟି କଞ୍ଚା କଦଳୀ, ଯାହାକୁ ଏବେ ମୁଁ କାଟି ଦେଉଛି। ଆଉ ଦେଖିପାରୁଥିବେ, ମୁଁ ୟାର ଚୋପା ଚାଞ୍ଛିନି, ତାକୁ ଏମିତି ହିଁ କାଟି ଦେଇଛି। ମୁଁ ଏଠାରେ ଖାଲି ଦୁଇଟି କଦଳୀରେ ହିଁ ବନାଉଛି। ଯଦି ଆପଣମାନେ ଅଧିକା କ୍ୱାଣ୍ଟିଟିର ବନେଇବାକୁ ଚାହୁଁଛନ୍ତି, ତାହେଲେ ସେମିତି କରିପାରିବେ। ଏବେ ଆସନ୍ତୁ ୟାକୁ ସିଝେଇ ଦେବା। ସିଝେଇବା ପାଇଁ ମୁଁ ଏଠାରେ ଗ୍ୟାସ୍ ଅନ୍ କରିକି କଡ଼େଇରେ ପାଣି ଗରମ ହେବାକୁ ଛାଡ଼ି ଦେଇଥିଲି। ଏଥିରେ ଲୁଣ ଦେଇକି କଟା ହୋଇଥିବା କଦଳୀକୁ ଦେଇଦେଉଛି। ୟାକୁ ଆମେ ସିଝେଇବାକୁ ଖାଲି 10% ବାକି ଥିବ ସେ ପର୍ଯ୍ୟନ୍ତ ହିଁ ସିଝେଇବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଇ ମୁଁ ୟାକୁ ସିଝେଇ ଦେଇଥିଲି। ଏବେ ଆସନ୍ତୁ ଦେଖିବା ଯେ ଆମର କଦଳୀ ସିଝିଲା କି ନାହିଁ। ଚୋପା ରଖିକି ଏମିତି କଞ୍ଚା କଦଳୀକୁ ସିଝେଇଲେ ଆଦୌ କଷାଳିଆ ଲାଗିବନି। ସିଝିଗଲା ପରେ ୟାର ଚୋପା ବହୁତ ସହଜରେ ବାହାରିଯିବ। ତ ଦେଖନ୍ତୁ, ଆମର କଞ୍ଚା କଦଳୀ ଏବେ ସିଝି ଆସିଲାଣି। ମୁଁ ଛାଣି ଦେଇକି ଏସବୁକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ଏବେ ପୁରା ସହଜ ରେସିପିଟା ଏଇଟା। ଆପଣମାନେ ଥରେ ଖାଇଲା ପରେ ସେକେଣ୍ଡ ଥର ନିହାତି ଟ୍ରାଏ କରିବେ। ପ୍ଲେଟ୍କୁ ତ ସବୁ ମୁଁ ଏବେ କାଢ଼ି ଦେଇଛି। ଟିକେ ସମୟ ୟାକୁ ଥଣ୍ଡା ହେବାକୁ ଛାଡ଼ିବା, ତାପରେ ଯାଇକି ୟାର ଚୋପାକୁ ଛଡ଼େଇବା। ଦେଖନ୍ତୁ, ଅଳ୍ପ ସମୟ ଗଲା ପରେ କେତେ ସହଜରେ ୟାର ଚୋପା ସବୁ ବାହାରି ପଡ଼ୁଛି। କଞ୍ଚା କଦଳୀର ଏହି ରେସିପିଟା ଆପଣମାନେ ପୁରା ଦେଖନ୍ତୁ, ବହୁତ ହି ଇଜି ରେସିପିଟା। ଟିକେ କ୍ରିସ୍ପି ଚଟପଟା ହେଇକି ବହୁତ ବଢ଼ିଆ ଲାଗିବ ଖାଇବାକୁ। ୟାକୁ ଆପଣମାନେ ଖାଲି ସେମିତିରେ ବି ଖାଇପାରିବେ, ନହେଲେ ପଖାଳ ଭାତ ସହିତ ମଧ୍ୟ ଖାଇପାରିବେ, ବହୁତ ବଢ଼ିଆ ଲାଗିଥାଏ। ତ ଏବେ ଦେଖନ୍ତୁ, ଆମେ କଦଳୀର ସବୁ ଚୋପା ଛଡ଼େଇ ସାରିଲେଣି। ବର୍ତ୍ତମାନ ୟାକୁ ନେଇକି ଆମେ ଛାଣିଦେବା। ଗ୍ୟାସକୁ ପୁରା ହାଇ ଫ୍ଲେମ୍ରେ ରଖିଦେଇ ମୁଁ ଏସବୁକୁ ଛାଣିବି। ତ ତେଲରେ କଞ୍ଚା କଦଳୀକୁ ଦେଇସାରିଲା ପରେ ପୁରା ଲାଲ କରିକି ଭାଜିଦେବା। ଆଉ ଲୁଣ ମୁଁ ଏଥିରେ ପକେଇନି, କାହିଁକି ନା ସିଝେଇଲା ବେଳେ ମୁଁ ସେଥିରେ ଲୁଣ ଦେଇଥିଲି, ସେଥିପାଇଁ ଲୁଣ ଆଉ ଦେଲିନି। ଏମିତି ହିଁ ୟାକୁ ଆମେ ଓଲଟଉଥିବା ଆଉ ଲାଲ କରିକି ଭାଜିବା। କଞ୍ଚା କଦଳୀର ଆପଣମାନେ ଭଜା ଖାଇଥିବେ, ପିଠଉ ଭଜା ଖାଇଥିବେ ଆଉ ତରକାରୀ ମଧ୍ୟ ଟ୍ରାଏ କରିଥିବେ। ଥରେ ୟାକୁ ଆପଣମାନେ ଖାଲି ତିଆରି କରିକି ଦେଖନ୍ତୁ, ଏଇଟା ସବୁଠୁ ଅଲଗା ରହିବ, ଖାଇବାକୁ ମଧ୍ୟ ଭଲ ଲାଗିବ। ଦେଖନ୍ତୁ, ଲାଲ ହେଇକି ଏଇଟା ଭାଜି ହେଇ ଆସିଲାଣି, ଆଉ ବେଶୀ ୟାକୁ ଆମେ ଭାଜିବାନି। ତ ଏବେ ଆମେ ଏସବୁକୁ ଛାଣି ଦେଇକି ଗୋଟେ ପ୍ଲେଟ୍କୁ କାଢ଼ିଦେବା। ମୁଁ ୟାକୁ ଟୋଟାଲ୍ ଦୁଇଥର ଭାଜିକି କାଢ଼ିବି। ତ ଫାର୍ଷ୍ଟରେ ମୁଁ ଏଇଟା ଭାଜିକି ଏବେ କାଢ଼ି ଦେଉଛି। ଟିକେ ଥଣ୍ଡା ହେଲା ପରେ ୟାକୁ ଆଉ ଥରେ ଆମେ ଛାଣିବା। ତ ଛାଣି ଦେଇ ଏସବୁକୁ ଗୋଟେ ପ୍ଲେଟ୍କୁ କାଢ଼ିଦେଲା ପରେ ମୁଁ ଟିକେ ଥଣ୍ଡା ହେବାକୁ ଛାଡ଼ିବି। ତାପରେ ଆମେ କ'ଣ କରିବା ନା ୟାକୁ ଏମିତି ଟିକେ ଚେପ୍ଟା କରିଦେବା। ଏମିତି କରିଲେ ଭିତରକୁ ଗଲେ ଏଇଟା ପୁରା ବଢ଼ିଆ ସେ ଭାଜି ହେଇପାରିବ ଆଉ ମସଲା ମଧ୍ୟ ଭେଦିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖିଲେ, ଟିକେ ପତଳିଆ ହେଇକି କେମିତି ଚେପ୍ଟାଳିଆ ହେଇଛି। ତ ଏସବୁକୁ ଆମେ ଏମିତି ହିଁ ବନେଇବା। ପ୍ରଥମ ଥର ଯେତେବେଳେ ମୁଁ ଏଟାକୁ ଟ୍ରାଏ କରିଥିଲି, ମୋତେ ବହୁତ ବଢ଼ିଆ ଲାଗିଥିଲା। ପିଠଉ ଭଜାଠୁ ବି କମ୍ ସମୟରେ ତିଆରି ହେଇଗଲା ଆଉ ଚଟପଟା ହେଇକି ବଢ଼ିଆ ଲାଗିଲା। ଏବେ ମୁଁ ଏସବୁକୁ ଆଉ ଥରେ ତେଲରେ ଦେଇଦେଉଛି। ଗ୍ୟାସକୁ ହାଇ ଫ୍ଲେମ୍ରେ କରି ପୁରା ଲାଲ କଲର୍ ହେଲା ପର୍ଯ୍ୟନ୍ତ ଏଇଟାକୁ ଆମେ ଭାଜିବା ଏବେ। ତ ଟୋଟାଲ୍ ମୁଁ ୟାକୁ ଦୁଇଥର ଏମିତି ଭାଜୁଛି। ଭାଜିଲେ ଏମିତି କ'ଣ ହେବ ନା ଏଇଟା ଟିକେ କ୍ରିସ୍ପି ହେଇକି ହେବ ଆଉ ଖାଇବାକୁ ମଧ୍ୟ କଞ୍ଚା କଦଳୀର ବାକି ସବୁ ରେସିପିଠୁ ଏଇଟା ଟିକେ ଅଲଗା ଲାଗିବ। କିଛି ସମୟ ଗଲା ପରେ ଏବେ ଦେଖନ୍ତୁ, ଆମର କଦଳୀ କେତେ ବଢ଼ିଆ ଭାବରେ ପୁରା ଲାଲ କଲର୍ ହେଇକି ଭାଜି ହେଇ ଆସିଲାଣି। ବର୍ତ୍ତମାନ ଏସବୁକୁ ଛାଣି ଦେଇକି ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆଉ ବାକି ଯେତିକି ବି ଆମର କଦଳୀ ରହିଲା, ସେସବୁକୁ ଏମିତି ହିଁ ଛାଣିକି ଆମେ ବାହାର କରିବା। ତ ସବୁ କଦଳୀକୁ ଏମିତି ଛାଣି ଦେଇ କାଢ଼ିଦେଲା ପରେ ବର୍ତ୍ତମାନ ଆସନ୍ତୁ ଆମେ ଏଥିରେ କିଛି ମସଲା ଗୁଣ୍ଡ ଏଡ଼୍ କରିବା, ଯେଉଁଥିରେ କି ରହିବ ପ୍ରଥମେ ଟିକେ ଲଙ୍କା ଗୁଣ୍ଡ। ରାଗ ଲଙ୍କା ଗୁଣ୍ଡ ମୁଁ ଟିକେ ଏଥିରେ ଦେଇଦେଉଛି। ଯଦି ଆପଣମାନେ କଲର୍ ଭଲ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଏଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡ ମଧ୍ୟ ଏଡ଼୍ କରିପାରିବେ। ମୁଁ ଏଥିରେ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଉଛି। ତାପରେ ପକାଉଛି ଟିକେ ବିଟ୍ ଲୁଣ। ଟିକେ ରାଗ ଲୁଣି ଚଟପଟା ହେଇକି ଲାଗିଲେ କଞ୍ଚା କଦଳୀର ଏହି ଭଜାଟା ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆଉ ଶେଷରେ ମୁଁ ଏଥିରେ ଦେଇଦେଲି ହାଲକା ଚାଟ୍ ମସଲା। ବାସ୍, ଏତିକି ଦେଲା ପରେ ଏସବୁକୁ ଆମେ ଏବେ ଭଲସେ ମିଶାଇଦେବା। କଦଳୀରେ ମସଲା ସବୁ ଯେମିତି ଭଲସେ ଲାଗିକି ରହିବ, ସେହିପରି ଭାବରେ ୟାକୁ ଆମେ ମିଶାଇବା।
ଆଉ ଏବେ ଦେଖନ୍ତୁ, ଟିକେ ଅଲଗା ଷ୍ଟାଇଲରେ ପୁରାପୁରି ତିଆରି ହେଇଯାଇଛି ଆମର ଏହି କଞ୍ଚା କଦଳୀର ଚଟପଟା ଭଜା। ଖାଇଲା ବେଳେ ୟା ଉପରେ ଟିକେ ଲେମ୍ବୁ ଚିପୁଡ଼ି ଦେବେ, ଏଇଟା ଆହୁରି ବଢ଼ିଆ ଲାଗିବ। ତ ଘରେ ଥରେ ୟାକୁ ଟ୍ରାଏ କରନ୍ତୁ। ଖାଇସାରିଲା ପରେ କେମିତି ଲାଗିଲା ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ଯଦି ଆଜିର ଏହି ରେସିପିଟା ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।